ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is guys, welcome back to Discover More 1995. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟର ଧାତୁ ଏବଂ ଅଧାତୁ ଚାପ୍ଟର, ମେଟାଲ୍ସ ଏବଂ ନନ୍ ମେଟାଲ୍ସ। ସୋ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖିବ। ଏ କମ୍ପ୍ଲିଟ୍ ଚାପ୍ଟର ମୁଁ ଏତେ ସହଜ ଭାବରେ ବୁଝେଇଦେବି, ତମେ କେବଳ ଭିଡ଼ିଓ ଦେଖି ସାରିଲା ପରେ ଏତେ କନଫିଡେଣ୍ଟ ହେଇଯିବ ଯେ ଯେକୌଣସି ପ୍ରଶ୍ନ, ସେ ସର୍ଟ କ୍ୱେଶ୍ଚିନ୍ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ତାକୁ ସମାଧାନ କରିବା ପାଇଁ। So without wasting much time, let's get started.
Turn down for what?
So class ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକ ଲକ୍ଷ୍ୟ କରୁଛ, ଯଦି ସବସ୍କ୍ରାଇବ୍ କରିନ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ପ୍ରେସ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯେମିତିକି ନୂଆ ବି କିଛି ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ ନୋଟିଫିକେସନ୍ ଚାଲିଯିବ ବା ତୁମେ ଗୋଟେ ଆମ ଗ୍ରୁପ୍ର ବା ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇପାରିବ। ତ ଆରମ୍ଭ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ତୃତୀୟ ଅଧ୍ୟାୟ। ପାଠର ନାଁ ହେଉଛି ଧାତୁ ଓ ଅଧାତୁ chapter, metals and non metals. ସେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କେବଳ not for only class 10th ପାଇଁ, ବଟ୍ ଫ୍ୟୁଚରରେ ବି ତୁମେ ଯେକୌଣସି ଏକ୍ଜାମ୍ ଦେବ ତା ପାଇଁ ମଧ୍ୟ ଧାତୁ ଏବଂ ଅଧାତୁ ଚାପ୍ଟରରୁ ନିହାତି ଭାବରେ କ୍ୱେଶ୍ଚିନ୍ ଆସୁଛି। ତ ଆମେ ଦଶମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପାଇଁ ଚେଷ୍ଟା କରିବା ପଢ଼ିବା ପାଇଁ। ଦେଖ, ପ୍ରଥମେ ଆମେ ବିଭିନ୍ନ ପ୍ରକାର ମୌଳିକ ଦେଖିଛି, ଯେମିତି ତୁମକୁ ମୁଁ ଆଗକୁ ବି ପଢ଼େଇବି, ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପଢ଼େଇବି ବା ପର୍ଯ୍ୟାୟ ସାରଣୀ ପଢ଼େଇବି, ସେ ସମୟରେ ଦେଖିବ, ସେ ସମୟରେ ଧାତୁ ଅଧାତୁ ବିଷୟରେ ମୁଁ ଆଉଥରେ କହିବି। ଧାତୁ କ'ଣ, ଅଧାତୁ କ'ଣ, ଉପଧାତୁ କ'ଣ, ସେ ବିଷୟରେ ମୁଁ ତମକୁ ପିରିୟଡ଼ିକ୍ ଟେବୁଲ୍ ବା ପର୍ଯ୍ୟାୟ ସାରଣୀରେ ବେସ୍ କରିକି ମୁଁ କହିବି। ତ ଦେଖ, ପ୍ରଥମେ ଜାଣିବା ଧାତୁ ଆଉ ଅଧାତୁ କ'ଣ। ଧାତୁର ଇଂରାଜୀ ଅର୍ଥ ହେଉଛି ମେଟାଲ୍ସ ଏବଂ ଅଧାତୁ ହେଉଛି ନନ୍ ମେଟାଲ୍ସ। ଦେଖ ପିଲାମାନେ, ଦେଖ, ଏଇ ଯେଉଁ ଜିନିଷକୁ ଭଲ ଭାବରେ ବୁଝେଇଦେବି, କୌଣସି ପ୍ରୋବ୍ଲେମ୍ ରହିବନି। ଯଦି ପ୍ରୋବ୍ଲେମ୍ ରହିବ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ୟାର ଯେଉଁ ରହିଲା ପିଡିଏଫ୍ଟା ରହିଲା ବା ନୋଟ୍ସର ପିଡିଏଫ୍ ରହିଲା, ତାକୁ ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ ମୁଁ ତାକୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଦେଖ, ଧାତୁର କ'ଣ ଭୌତିକ ଧର୍ମ କ'ଣ ବା ଫିଜିକାଲ ପ୍ରପର୍ଟି କ'ଣ, ଆଜି ଆମେ ଦେଖିବା ଧାତୁ ଆଉ ଅଧାତୁର ଭୌତିକ ଧର୍ମ। ଦେଖ, ଧାତୁର ପ୍ରଥମ ଇଏ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପଡ଼ିପାରେ କିମ୍ବା ଗୋଟେ ଗୋଟେ ସିଙ୍ଗଲ ସର୍ଟ କ୍ୱେଶ୍ଚିନ୍। କୋଉଠି ସର୍ଟ କ୍ୱେଶ୍ଚିନ୍ ପଡ଼ିବ ମୁଁ ତାକୁ ମଧ୍ୟ ସେଠି ତମକୁ କହିଦେବି। ଇଏ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିପାରେ ଯେ ଧାତୁ ଏବଂ ଅଧାତୁର ଭୌତିକ ଧର୍ମ ଉଲ୍ଲେଖ କର ବା ଧାତୁର ଭୌତିକ ଧର୍ମ ଲେଖ ବା ଅଧାତୁର ଭୌତିକ ଧର୍ମ ଲେଖ। ଦେଖ, ଧାତୁ ହେଉଛି ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଅର୍ଥାତ୍ ଯଦି ଆମେ ଯେକୌଣସି ଗୋଟେ ମୌଳିକକୁ ନେବା, ଯେକୌଣସି ଗୋଟେ ପଦାର୍ଥକୁ ନେବା, ଯଦି ତାକୁ ଆମେ ବାଲି କାଗଜରେ ଘଷିବା, ବାଲି କାଗଜ ବା ସେଣ୍ଡ ପେପର ଦେଖିଥିବ, ଦେଖ, ସେଣ୍ଡ ପେପର ଯଦି ଆମେ ତାକୁ ଭଲ ଭାବରେ ବାଲି କାଗଜ ଦ୍ୱାରା ପ୍ରତ୍ୟେକ ପଦାର୍ଥକୁ ଆମେ ଘଷିବା, ଯୋଉ ପଦାର୍ଥ ବା ଯୋଉ ମୌଳିକ ବାଲି କାଗଜରେ ଘଷିବା ପରେ ଚକଚକ କରିବ, ଅର୍ଥାତ୍ ସାଇନିଂ ମାରିବ, ତାକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ଏବଂ ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବା ଔଜ୍ଜ୍ୱଲ୍ୟତା ବା ମେଟାଲିକ ଲଷ୍ଟର ବୋଲି କୁହାଯାଇଥାଏ। ମନେ ରଖ ସବୁ, ଦେଖ ମୁଁ କହୁଛି କେମିଷ୍ଟ୍ରିରେ ଏକ୍ସେପସନ୍ ଅଛି, ବ୍ୟତିରେକ ଅଛି। ଅର୍ଥାତ୍ ସବୁ ଜିନିଷ ଚକଚକ ହେଲେ ତାକୁ ଆମେ ଧାତୁ ବୋଲି କହିପାରିବା ନାହିଁ, କାହିଁକିନା ଆୟୋଡିନ୍ ମଧ୍ୟ ଚକଚକ କରିବ, ବଟ୍ ଆୟୋଡିନ୍ ଧାତୁ ନୁହେଁ, ଆୟୋଡିନ୍ ହେଉଛି ଗୋଟେ ଅଧାତୁ। ମୁଁ ତାକୁ ଆଗକୁ କହିବି, କିନ୍ତୁ ମନେ ରଖ, ଯଦି ଧାତୁର ଭୌତିକ ଧର୍ମ ବିଷୟରେ ପଚାରେ, ଆମେ ଲେଖିବା ଯେ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବା ମେଟାଲିକ ଲଷ୍ଟର ବୋଲି କୁହାଯାଇଥାଏ। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ତାହେଲେ ଧାତୁର ଉଦାହରଣ ଗୁଡ଼ିକ କ'ଣ କ'ଣ ହବ? ଆଇରନ୍ ବା ଲୁହା, copper, aluminium, magnesium, sodium, lead, zinc, ଇଏ ସବୁ ହେଉଛି କ'ଣ? ଧାତୁର ଗୋଟେ ଗୋଟେ ଉଦାହରଣ। ଯେତେବେଳେ ମୁଁ ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ ପଢ଼େଇବି ତମକୁ, ଯେତେବେଳେ ଗୋଟେ ପିରିୟଡ଼ିକ୍ ଟେବୁଲ ବୁଝେଇଦେବି କମ୍ପ୍ଲିଟଲି, ସେ ସମୟରେ ତମେ ଦେଖିବ କେତେ ସହଜରେ କୋଉଟା ଧାତୁ, କୋଉଟା ଅଧାତୁ ଆଉ କୋଉଟା ଉପଧାତୁ ତମେ ସହଜରେ ଜାଣିପାରିବ। ଓକେ, ତ ବର୍ତ୍ତମାନ ପାଇଁ ସେଟା ଆମେ ଦେଖିବାନି, ତାପରେ ନେକ୍ସଟ ଦେଖିବା। ଧାତୁର ଆଉ ଗୋଟେ ଧର୍ମ ହେଲା ଧାତୁ ଗୁଡ଼ିକ ଦୃଢ଼ ଏବଂ ଶକ୍ତ। ମାନେ ନର୍ମାଲ କଣ୍ଡିସନରେ ବା ସାଧାରଣ କଣ୍ଡିସନରେ ବା ସାଧାରଣ ଅବସ୍ଥାରେ ଏଗୁଡ଼ିକ ଦୃଢ଼ ଓ ଶକ୍ତ ଥାନ୍ତି, କିନ୍ତୁ ପାରଦ ହିଁ ତରଳ ଅବସ୍ଥାରେ ଥାଏ। ପାରଦ କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ବାକି ସମସ୍ତ ହେଉଛନ୍ତି ଦୃଢ଼ ଏବଂ ଶକ୍ତ। ତ ଏଠି 1 ମାର୍କ କ୍ୱେଶ୍ଚିନ୍ ପଡ଼ିଯିବ। 1 ମାର୍କ କ୍ୱେଶ୍ଚିନ୍ ଆମର କ'ଣ ପଡ଼ିପାରେ ନା, କେଉଁ ଧାତୁ ସାଧାରଣ ଅବସ୍ଥାରେ ବା ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ? କେଉଁ ଧାତୁ? ଆମେ ଜାଣିଛେ ଯେ ସମସ୍ତ ଧାତୁ ଦୃଢ଼ ଏବଂ ଶକ୍ତ ବା କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ପାରଦ ହିଁ ଏମିତି ଏକ ଧାତୁ ଯିଏକି ସାଧାରଣ ତାପମାତ୍ରା ବା ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ। ତ ଇଏ ପଡ଼ିଯିବ 1 ମାର୍କ କ୍ୱେଶ୍ଚିନ୍ ଯେ ଡେସ୍ ଧାତୁ ତରଳ ଅବସ୍ଥାରେ ଥାଏ। ତ ଉତ୍ତର କ'ଣ ହବ? ପାରଦ ତରଳ ଅବସ୍ଥାରେ ଥାଏ। ତାପରେ ଦେଖିବା, ଏଇଟା ଦିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବ। ନମନୀୟତା ଗୁଣ କ'ଣ ଆଉ ତନ୍ୟତା ଗୁଣ କ'ଣ? ୟା ଉପରେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ଦେଖ, ଇଏ ସବୁ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଏବଂ ସର୍ଟ କ୍ୱେଶ୍ଚିନ୍ ଯେତେବେଳେ ଆମେ କମ୍ବାଇନ୍ କରିଦେଉଛେ, ସେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ ଫର୍ମେସନ୍ ହେଇଯାଉଛି। ଦେଖ, ନମନୀୟତା ଗୁଣ କ'ଣ ଆଉ ତନ୍ୟତା ଗୁଣ କ'ଣ, ଏଇ ଦୁଇଟା ବହୁତ ଥର ପଡୁଛି, ମନେ ରଖ। ଧାତୁ ଯେତେବେଳେ ଆମେ ଆଘାତ କରିବା, ହାତୁଡ଼ିରେ ପିଟିବା ବା ଯାହା ବି ଆମେ କରିବା, ଯଦି ତାହା ପତଳା ଚଦର ପରି ହେଇଯାଉଛି, ତାହେଲେ ଧାତୁର ଏହି ଗୁଣକୁ ଆମେ ନମନୀୟତା ବା ମାଲେବିଲିଟି ବୋଲି କହିବା। ଆଉ ମନେ ରଖ, ସୁନା ଏବଂ ରୂପାର ଏହି ଗୁଣ ହେଉଛି ସର୍ବାଧିକ। ନମନୀୟତା ଗୁଣ କାହା କୁହାଯାଏ ବୁଝିହେଲା? ଯଦି ଆମେ ଗୋଟେ ଧାତୁକୁ ନେଲେ, ମନେକର ସୁନାଟିକୁ ନେଲେ, ଯେ ଗୋଟେ ସୁନା ଖଣ୍ଡକୁ ନେଲେ ଏବଂ ସେ ସୁନା ଖଣ୍ଡଟିକୁ ଆମେ ହାତୁଡ଼ିରେ ଜୋର ଜୋରେ ବାଡ଼େଇଲେ, ତାହେଲେ ଯୋଉ ସୁନା ଖଣ୍ଡଟିକୁ ଏମିତି ମନେକର ସୁନା ଖଣ୍ଡଟି ଏମିତି ଅଛି, ସେ କ'ଣ ହବ? ପତଳା ଚଦର ଭଳିଆ ହେଇଯିବ। ଅର୍ଥାତ୍ ଏଇ କମ୍ପ୍ଲିଟଲି ହେଇଯିବ, ଭାଙ୍ଗିବନି, କିନ୍ତୁ ପତଳା ଚଦର ଭଳିଆ ହେଇଯିବ। ଏଇ ଗୁଣଟାକୁ ଆମେ କ'ଣ କହୁଛେ? ନମନୀୟତା ବା ମାଲେବିଲିଟି ଗୁଣ କ'ଣ। ତ ପ୍ରଶ୍ନ ପଡ଼ିବ ଯେ ନମନୀୟତା ଗୁଣ କ'ଣ, ବା ଏମିତି ବି ପଡ଼ିପାରେ ଯେ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ। ତ ଉତ୍ତର ହବ ସୁନା ଓ ରୂପାର ନମନୀୟତା ଗୁଣ ସର୍ବାଧିକ। ତାପରେ ଆସିଲା ତନ୍ୟତା କାହାକୁ କୁହାଯାଏ। ଏଇ ଦିଟା କ୍ୱେଶ୍ଚନ ସବୁବେଳେ କନଫ୍ୟୁଜନ କରିକି ପଡ଼େ ଯେ ନମନୀୟତା କ'ଣ ଏବଂ ତନ୍ୟତା କ'ଣ। ଏଇ ଦିଟା କ୍ୱେଶ୍ଚନ ସବୁବେଳେ ଆମର ପଡ଼େ। କ'ଣ ଧାତୁରୁ ଇଏ ତ ନମନୀୟତା କ'ଣ ଜାଣିଲ, ବର୍ତ୍ତମାନ ଦେଖିବା ତନ୍ୟତା। ଧାତୁ ବା ମେଟାଲରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ମନେକର ମତେ ଏଇଭଳିଆ ଗୋଟେ ଖଣ୍ଡେ ସୁନା ଦିଆହେଇଛି। ଏଇ ସୁନା ଭିତରୁ ଦେଖ, ତମେ ଦେଖାଯାଉନି, ଓକେ, ଦେଖ, ମୁଁ ଦେଖେଇ ଦଉଛି। ଦେଖ, ଏଇଭଳି ମନେକର ଖଣ୍ଡେ ଗୋଟେ ସୁନା ଦିଆହେଇଛି। ଏଇ ସୁନାରୁ ଯଦି ମୁଁ ଏଇଭଳି ଭାବରେ ପତଳା ତାରଟିଏ ବାହାର କରିପାରିଲି, ଏଭଳି ଭାବରେ ପତଳା ତାର ବାହାରି କରିପାରିବି, ଏଇ ଗୁଣକୁ କେବଳ ଧାତୁ କ୍ଷେତ୍ରରେ ବା ମେଟାଲ୍ସ କ୍ଷେତ୍ରରେ ଏଇଟା ପସିବଲ, ଅଧାତୁରେ ହେଇପାରିବ ନାହିଁ। ଏଇ ଗୁଣ କ'ଣ କୁହାଯାଏ? ତନ୍ୟତା ବା ଡକ୍ଟିଲିଟି କୁହାଯାଇଥାଏ। କୋଶ୍ଚିନ୍ ପଡ଼େ, 1 ମାର୍କ କୋଶ୍ଚିନ୍ ଇଏ ବି ପଡ଼େ ଯେ 1 ଗ୍ରାମ ସୁନାରୁ ପ୍ରାୟ ଡେସ୍ ଦୈର୍ଘ୍ୟର ତାର ଟଣାଯାଇପାରେ। ମାନେ ମୋତେ ଯଦି 1 ଗ୍ରାମ ସୁନା ଦିଆହେଲା, ତାହେଲେ ମୁଁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ତାରଟି ଅଙ୍କନ କ'ଣ ବା ଟଣା ଯାଇପାରିବ। ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରତ୍ୟେକ ଧାଡ଼ିରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ଭିଡ଼ିଓଟିକୁ 2ରୁ 3 ଥର ଦେଖ ଏବଂ ଦେଖି ସାରିଲା ପରେ ବହିକୁ ପଢ଼। ଡେଫିନେଟଲି ତମର 100% ସବୁ ଜିନିଷ କ୍ଲିୟର ହେଇଯିବ। ବା ଥରେ ବହିକୁ ପଢ଼ିଦିଅ, ବହିକୁ ପଢ଼ି ସାରିଲା ପରେ ଯାକୁ ଭିଡ଼ିଓକୁ ଦେଖ। ବହି is the most important thing. Book ଠୁ ଭଲ ଦୁନିଆରେ କେହି ନାହିଁ, ନା କୌଣସି ଭିଡ଼ିଓ ନା କୌଣସି ଟେଷ୍ଟ ପେପର। ତ ବହି ପ୍ରଥମେ ପଢ଼ିବାକୁ ଚେଷ୍ଟା କରିବ। ତାପରେ ଦେଖିବା, ଧାତୁ ହେଉଛି ତାପ ଏବଂ ବିଦ୍ୟୁତ ସୁପରିବାହୀ। ଇଏ most important. Metals are good conductor of heat and electricity. ମାନେ କ'ଣ କହିଲି? ଯଦି ଗୋଟେ ଆଗକୁ ମୁଁ ଏକ୍ସପେରିମେଣ୍ଟ ଅଛି, ଏକ୍ସପେରିମେଣ୍ଟ ମଧ୍ୟ ମୁଁ ତୁମକୁ କରେଇ ଦେଖେଇଦେବି। ସୁପରିବାହୀର ଅର୍ଥ ହେଲା ଧାତୁ ମଧ୍ୟ ଦେଇ ତାପ ପରିବହନ କହିପାରିବ ଏବଂ ବିଦ୍ୟୁତ ପରିବହନ ହେଇପାରିବ। ମାନେ ଯଦି ମୁଁ ଗୋଟେ ଧାତବ ଖଣ୍ଡ ନେଲି, ଗୋଟେ ଧାତବ ରଡ୍ ନେଲି, ମନେକର ଲୁହାର ଗୋଟେ ରଡ୍ ନେଲି ଏବଂ ତାକୁ ଏଇଠି ମୁଁ କ'ଣ କଲି? ହିଟ୍ କଲି ଏବଂ ଏଇ ପାର୍ଶ୍ୱଟିରେ ମୁଁ ଧରିଛି, ମୋ ହାତ ବର୍ତ୍ତମାନ ଅଛି। ଦେଖିବ କେତେ ସମୟ ପରେ ତମ ହାତକୁ ଗରମ ଲାଗିବ। କାହିଁକି? ଗରମ ତ ମୁଁ ଏ ବିନ୍ଦୁ ଠାରେ କଲି, ତାହେଲେ ମୋତେ ବି ବିନ୍ଦୁରେ କାହିଁକି ଗରମ ଲାଗିଲା? କାହିଁକି ନା ଏଇ ଯୋଉ ଧାତୁ ଖଣ୍ଡଟି ଅଛି ବା ଧାତବ ଖଣ୍ଡଟି ଅଛି, ଏଇ ଧାତବ ଖଣ୍ଡ ହେଉଛି ତାପର ସୁପରିବାହୀ। ଅର୍ଥାତ୍ ଏଠି ଯୋଉ କଣିକା ଗୁଡ଼ିକ ଥାଏ, ମନେକର ଏଇ କଣିକା ଗରମ ହେଲା, ଏଇ କଣିକାଟି ଗରମ ହେଲା, ସେ କ'ଣ କରିବ? ତା ପାଖ କଣିକା ଗରମ କରିବ, ଇଏ ତା ପାଖ କଣିକା ଗରମ କରିବ। ଏମିତି ଗରମ ହେଇ ଯେତେବେଳେ ଏଇ କଣିକା ପାଖକୁ ଆସିବ ବା ବି ବିନ୍ଦୁ ପାଖକୁ ଆସିବ, ସେତେବେଳେ ଆମ ହାତକୁ ମଧ୍ୟ ଗରମ ଲାଗିବ। ତ ମନେ ରଖ, ଧାତୁ ହେଉଛି ତାପର ସୁପରିବାହୀ, ଅର୍ଥାତ୍ ଧାତୁ ମଧ୍ୟ ଦେଇ ତାପ ଗତି କରିପାରିବ। ଥରେ ଥରେ ଦେଖିଥିବ, ରୋଷେଇ କରିବା ସମୟରେ ହାତ ଯେତେବେଳେ କଡ଼େଇ ଗରମ ଥାଏ, ଛୁଇଁବା ସମୟରେ ଆମ ଗରମ ଲାଗେ। କାହିଁକି ଗରମ ଲାଗେ? କଡ଼େଇର ତ ତଳ ପଟେ ନିଆଁ ଲାଗିଛି ବା ଆମେ ଗ୍ୟାସ୍ ଲଗେଇଛେ, ଉପରଟା କାହିଁ ଗରମ ଲାଗେ? Because ସେ ଧାତୁରେ ତିଆରି ହେଇଥାଏ। ଏବଂ ଯେତିକି ବି ରୋଷେଇ କାର୍ଯ୍ୟ ପାଇଁ ବ୍ୟବହାର ହୁଏ, ବାସନକୁସନ ହଉ ବା କଡ଼େଇ ହଉ, ଏସବୁ ଜିନିଷ ଆମର ଧାତବରେ ହିଁ ତିଆରି ହେଇଥାଏ। ଓକେ, ଇଏ ତ ବୁଝିହେଲା। ବିଦ୍ୟୁତ ସୁପରିବାହୀ କ'ଣ ନା, ମନେକର ଗୋଟେ ପ୍ଲଗ୍ ସୁଇଚ୍ ଅଛି, ଏଭଳି ଭାବରେ ପିନ୍ ଅଛି। ଯଦି ତମେ ଗୋଟେ ସୁଇଚ୍ ଅନ୍ କରିବ, ସୁଇଚ୍ ଅନ୍ କଲା ପରେ ଯଦି ଧାତବରେ ଯଦି ତମେ ଛୁଇଁବ, ତମକୁ ଇମିଡ଼ିଏଟଲି କରେଣ୍ଟ ଲାଗିବ। ଏମିତି କରିବ ନାହିଁ, ଇଏ ବହୁତ ଡେଞ୍ଜରସ୍। କେବଳ ମୁଁ ତମକୁ ଗୋଟେ ଉଦାହରଣ ଦେଲି ଯେ ଯଦି ଛୁଉଁଛ ଧାତବ ଜିନିଷରେ, ଆମକୁ କରେଣ୍ଟ ମାରିବ ନାହିଁ ବା ସକ୍ ଲାଗିବ ନାହିଁ। ସେଥିପାଇଁ କୁହାଯାଏ, ଯେତେବେଳେ ଯାହାକୁ କୌଣସି ପ୍ରକାର ବିଦ୍ୟୁତର ଝଟକା ଲାଗେ, ସେତେବେଳେ ଆମେ ତାକୁ କାଠ ସାହାଯ୍ୟରେ ବାହାର କରିବା ପାଇଁ ଚେଷ୍ଟା କରିବା। କେବେ ବି କୌଣସି ଲୁହା ଖଣ୍ଡ ବା କୌଣସି ଧାତବ ଖଣ୍ଡକୁ ନେଇ ଆମେ ତାକୁ ଯଦି ଟଚ୍ କରିବା ବା ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା, ସେ ସିଧାସଳଖ ଭାବରେ ଆମ ବଡ଼ିକୁ ମଧ୍ୟ କରେଣ୍ଟ ମାରିବ। କାହିଁକି? ଆମ ଶରୀର ମଧ୍ୟ ଗୋଟେ ପ୍ରକାର ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ଆମ ଶରୀର ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେଇପାରିବ। ଏସବୁ ଛୋଟ ଛୋଟ କଥା ମନେ ରଖ, କେବଳ ପାଠ ପଢ଼ିବା ପାଇଁ ନୁହଁ, ତମ ଜ୍ଞାନ ମଧ୍ୟ ଅର୍ଜନ ପାଇଁ ଏବଂ ଗୋଟେ ସୁରକ୍ଷିତ ଜୀବନଯାପନ କରିବା ପାଇଁ ମଧ୍ୟ ନିହାତି ଭାବରେ ଆବଶ୍ୟକ। ନେକ୍ସଟ ଦେଖିବା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼େ ଯେ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଗଳନାଙ୍କ କ'ଣ ଏବଂ ସ୍ଫୁଟନାଙ୍କ କ'ଣ? ଯେଉଁମାନେ ଜାଣିନ, ମୁଁ ଟିକେ କହିଦେଉଛି। ଗଳନାଙ୍କ ଅର୍ଥାତ୍ ଗୋଟେ ପଦାର୍ଥ ଯୋଉ ତାପମାତ୍ରାରେ ତରଳିବା ଆରମ୍ଭ କରେ। ମୋ କଥା କହି ବୁଝିପାରୁଛ? ଗୋଟିଏ ପଦାର୍ଥ ଯେଉଁ ତାପମାତ୍ରାରେ ତରଳିବା ଆରମ୍ଭ କରେ, ତାକୁ ସେଇ ପଦାର୍ଥର ଗଳନାଙ୍କ କୁହାଯାଏ। ଏବଂ ଯେଉଁ ଗୋଟିଏ ପଦାର୍ଥ ଯେଉଁ ତାପମାତ୍ରାରେ ଫୁଟିବା ବା ବାଷ୍ପରେ ପରିଣତ ହେବା ଆରମ୍ଭ କରେ, ତାକୁ ଆମେ କହୁଛେ ସ୍ଫୁଟନାଙ୍କ। ତ ଧାତୁ ଗୁଡ଼ିକ ହେଉଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ, ମାନେ ଆକୁ ତରଳେଇବା ପାଇଁ ତମକୁ ବହୁତ ଅଧିକରୁ ଅଧିକ ତାପ ପ୍ରୟୋଗ କରିବାକୁ ପଡ଼ିବ। ତମେ ନିଜେ ଦେଖୁନ, ଗୋଟେ ଲୁହା ଖଣ୍ଡକୁ ତରଳେଇବା ପାଇଁ ଆମକୁ 2000 ଡିଗ୍ରୀ ସେଲସିୟସ, 3000 ଡିଗ୍ରୀ ସେଲସିୟସ ଏଇଭଳି ଭାବରେ ତାପମାତ୍ରାର ଆବଶ୍ୟକତା ପଡ଼ିଥାଏ। ତେଣୁ ଧାତୁ ଗୁଡ଼ିକ ଆମେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ବୋଲି କହିପାରିବା। କିନ୍ତୁ 1 ମାର୍କ କ୍ୱେଶ୍ଚିନ୍ ପଡ଼ିଯିବ କ'ଣ ନା, କେଉଁ ଧାତୁର ଗଳନାଙ୍କ ସବୁଠାରୁ କମ୍? ଉତ୍ତର ହବ ଗ୍ୟାଲିଲିୟମ ଆଉ ସିଜିୟମ। ବୁଝିଲା ତ? ଗ୍ୟାଲିଲିୟମ ଆଉ ସିଜିୟମ, ସିଜିୟମ ବାକୁ କୁହାଯାଏ ସିସିୟମ ବୋଲି କୁହାଯାଇଥାଏ। ଇଏର ଗଳନାଙ୍କ ବହୁତ କମ୍। କେମିତି? ଆମ ବଡିର ଟେମ୍ପରେଚର 37 ଡିଗ୍ରୀ ସେଲସିୟସ ଅଛି। ଯଦି ଆମେ ଗ୍ୟାଲିଲିୟମ ନବା ଏବଂ ସିସିୟମକୁ ଆମ ହାତରେ ଟିକେ ଡ୍ରପ୍, ଗୋଟେ ଡ୍ରପ୍ ପକେଇଦେବା, ସେ କ'ଣ ହବ? ଇମିଡିଏଟଲି ତରଳରେ ପରିଣତ ହେଇଯିବ। ସେଥିପାଇଁ କୁହାଯାଏ ନା ଧାତୁ ଗୁଡ଼ିକ ହେଉଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଓକେ, ନେକ୍ସଟ ଦେଖିବା। ତାପରେ କ'ଣ କୁହାଗଲା? ଧାତୁ ଗୁଡ଼ିକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହେଇଥାଏ। ଧାତୁ ଗୁଡ଼ିକ କଠିନ ବସ୍ତୁରେ ଆଘାତ କଲେ ସେଥିରୁ କ'ଣ ସୃଷ୍ଟି ହୋଇଥାଏ? ଧ୍ୱନି ସୃଷ୍ଟି ହେଇଥାଏ। ତ ଧ୍ୱନି, ଧାତୁ ଗୁଡ଼ିକ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହେଇଥାଏ। କେମିତି ନା, ଆମେ ସ୍କୁଲରେ ଘଣ୍ଟି ଦେଖିଛେ ବା ଆମ ମନ୍ଦିର ଘଣ୍ଟି ବା ସ୍କୁଲରେ ଯେଉଁ ବେଲ୍ ଲାଗିଥାଏ, ସେ ବେଲ୍ କେଉଁଥିରେ ତିଆରି ହେଇଥାଏ? ଧାତୁରେ ତିଆରି ହେଇଥାଏ। କାହିଁକି? ଧାତୁରେ ହିଁ ଯଦି ଆମେ ଶକ୍ତ ଆଘାତ କରିବା, ତାହେଲେ ଆମର ଧ୍ୱନି ସୃଷ୍ଟି ହେବ। ସୋ I Hope ତମକୁ ଧାତୁର ଭୌତିକ ଧର୍ମ ବିଷୟରେ ଟିକେ ସଂକ୍ଷେପରେ ଜାଣିପାରିଥିବ। ତ କ'ଣ କ'ଣ ରହିଲା? ବିଶୁଦ୍ଧ, ପ୍ରଥମ ପଏଣ୍ଟ, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଧାତୁର ଏହି ଧର୍ମକୁ କ'ଣ କୁହାଯାଏ? ଧାତବ ଔଜ୍ଜଲ୍ୟ ବା ଧାତବ ଦୀପ୍ତି ବା ଇଂରାଜୀରେ ଆକୁ କୁହାଯାଏ ମେଟାଲିକ ଲଷ୍ଟର ବୋଲି କୁହାଯାଇଥାଏ। ତା ସେକେଣ୍ଡ ହେଉଛି ଧାତୁ ଗୁଡ଼ିକ ଦୃଢ଼ ଏବଂ ଶକ୍ତ, କିନ୍ତୁ ପାରଦ ହେଉଛି ଏମିତି ଏକ ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ। ଧାତୁକୁ ଆଘାତ, ଦେଖ, ନମନୀୟତା ଓ ତନ୍ୟତା କ'ଣ? ନମନୀୟତା ହେଉଛି ଚଦରରେ ପରିଣତ ହେବା, ତନ୍ୟତା ହେଉଛି ତାରରେ ପରିଣତ ହେବା। ଯଦି ଗୋଟେ ଧାତୁକୁ ମୁଁ ଆଘାତ କଲେ ସେ ଚାଦରରେ ପରିଣତ ହେଇଯାଉଛି, ତାକୁ ଆମେ କ'ଣ କହିବା? ସେ ଗୁଣକୁ ଆମେ କ'ଣ କହିବା? ନମନୀୟତା କହିବା। ଏବଂ ସୁନା ଓ ରୂପାର ଏଇ ଗୁଣ ହେଉଛି ସର୍ବାଧିକ। ଏବଂ ଧାତୁରୁ ଯଦି ତାର ବାହାରିବା ଗୁଣକୁ ଆମେ କ'ଣ କହୁଛେ? ତନ୍ୟତା ବା ଡକ୍ଟିଲିଟି କହୁଛେ। 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ତାପରେ ପଢ଼ିଲେ ଆମେ କ'ଣ? ଧାତୁ ହେଉଛି ତାପ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ତାପ ଏବଂ ବିଦ୍ୟୁତ ଧାତୁ ମଧ୍ୟ ଦେଇକି ଗତି କରିପାରିବ। ନେକ୍ସଟ ପଢ଼ିଲେ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ। ଯେକୌଣସି ଧାତୁକୁ ନେଇ ଯଦି ଆମେ ଗରମ କରିବା, ସିଏ ବହୁତ ତାପମାତ୍ରାରେ ବା ଅତି ଉଚ୍ଚ ତାପମାତ୍ରାରେ ହିଁ ଗଳନାଙ୍କ ବା ତରଳିବା ଆରମ୍ଭ ହେବ। କିନ୍ତୁ ସିଜିୟମ ବା ସିସିୟମ ଏବଂ ଗ୍ୟାଲିଲିୟମ ଇଏ ବହୁତ କମ୍ ଗଳନାଙ୍କ ବିଶିଷ୍ଟ। ଇଏ ସାଧାରଣ ତାପମାତ୍ରାରେ ଆମ ପାପୁଲିରେ ମଧ୍ୟ ଇଏ ତରଳି ଯିବ। ଏବଂ ଲାଷ୍ଟ ପଏଣ୍ଟ ପଢ଼ିଲେ ଯେ ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହେଇଥାଏ। ସେଥିପାଇଁ ଆମ ମନ୍ଦିର ଘଣ୍ଟି ଏବଂ ବା ଆମ ସ୍କୁଲର ଘଣ୍ଟା, ଏଇସବୁ ଜିନିଷ ଧାତୁରେ ହିଁ ତିଆରି ହେଇଥାଏ। I Hope ସମସ୍ତଙ୍କୁ କ୍ଲିୟର ହେଇସାରିଥିବ। ତାପରେ ଦୁଇଟା ପରୀକ୍ଷଣ ଦେଖିବା ଧାତୁ ଉପରେ। ତ ଆମେ ଯାହା ପଢ଼ିଲେ ଯେ ଧାତୁ ତାପର ସୁପରିବାହୀ, ଅର୍ଥାତ୍ ଧାତୁ ତାପ ମଧ୍ୟ ଦେଇ ଗତି କରିପାରେ। ଇଏ ସିମ୍ପଲି ଆମେ ଗୋଟେ ପରୀକ୍ଷା କରିବା। ଯେତେବେଳେ ରୋଷେଇବାସ କରୁଛେ, ଯଦି ବାଇଚାନ୍ସ ବା ଦୁର୍ଘଟଣାବଶତଃ ଆମେ କଡ଼େଇକୁ ଛୁଇଁ ଦେଉଛେ, ତତଲା କଡ଼େଇ ଛୁଇଁ, ଆମକୁ ଗରମ ଲାଗୁଛି। କାହିଁକି ନା ତତଲା କଡ଼େଇର ଯେତେବେଳେ ମନେକର ଏମିତି କଡ଼େଇ ଅଛି, ଓକେ, କଡ଼େଇ ଏଇଭଳି ଭାବରେ ଥାଏ, ଓକେ, ମନେକର ହେଲା ତ ତଳେ ଆମେ ତାକୁ ଗ୍ୟାସ୍ ଦେଲେ, କିନ୍ତୁ ଏଇଠି ଛୁଇଁଲା ବେଳକୁ ଗରମ ଲାଗିଲା। କାହିଁକି ନା ଧାତୁ ହେଉଛି ତାପର ସୁପରିବାହୀ। ତ ସେଇ ଜିନିଷକୁ ଆମେ ଗୋଟିଏ ବୈଜ୍ଞାନିକ ପରୀକ୍ଷଣ ସାହାଯ୍ୟରେ ଦେଖିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ମୁଁ ଏଠି ତୁମକୁ ପିକ୍ଚର ଶୋ କରାଉଛି। ସେ ପିକ୍ଚରଟିକୁ ଭଲ ଭାବରେ ଟିକେ ଦେଖି ରଖ। ଦେଖ କ'ଣ କହିଲା। ଦେଖ, ପିକ୍ଚରରେ କ'ଣ ଅଛି ଦେଖିବା। ଗୋଟେ କ୍ଲାମ୍ପ ଅଛି, ହେଲା, ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ କ୍ଲାମ୍ପ ଲାଗିଛି, କ୍ଲାମ୍ପରେ ଧାତବ ଦଣ୍ଡ ଅଛି ଏବଂ ଧାତବ ଦଣ୍ଡ ଏବଂ ଧାତବ ଦଣ୍ଡର ତଳେ ଦେଖ ଗୋଟେ ଲେଖା ହେଇଛି ପିନ୍। ସେଠି ଗୋଟେ ମହମରେ ପିନ୍ଟିକୁ ଲଗା ହେଇଛି ଏବଂ ତଳେ ଆମର ବର୍ଣ୍ଣର ତାକୁ ତାପ ଦଉଛି। ତାହେଲେ ଦେଖିବା, ଆମେ ବର୍ଣ୍ଣର ବର୍ତ୍ତମାନ ଅନ୍ କରିବା। ନିଆଁ ବା ବର୍ଣ୍ଣର ଆରମ୍ଭ ହେଲା। ଦେଖିବା ଧାତବ ଦଣ୍ଡ କ'ଣ ହବ? ଇଏ ଗରମ ହବା ଆରମ୍ଭ କରିବ। କାହିଁକି? ଅବଭିୟସ କଥା, ଯେକୌଣସି ଜିନିଷ ଗରମ କଲେ ସେ ଗରମ ହବା ଆରମ୍ଭ କରିବ। ତାପରେ ଆମେ କେମିତି ଦେଖ, ଧାତବ ଦଣ୍ଡର ମଝିରେ ଆମେ ଦେଇଛେ କ'ଣ? ଯୋଉ ଧାତବ ଦଣ୍ଡ ଅଛି, ଦେଖ ମୁଁ କହିଦଉଛି, ଏଇଠି ମନେ ଏଇଭଳି ଭାବରେ ଧାତବ ଦଣ୍ଡଟି ଅଛି। ମିଡିଲ ପୋର୍ସନଟା ଆମେ ତାକୁ ଗରମ କଲେ, ଏଠି କ'ଣ କରିଛେ? ମହମ ଲଗେଇଛେ। ମହମ ଅର୍ଥାତ୍ ଯୋଉଟାକି କ୍ୟାଣ୍ଡେଲର ଯୋଉ ଅଂଶଟାକୁ ମହମ କୁହାଯାଏ। ମହମରେ ଗୋଟେ ଏଠି କ'ଣ ଲଗେଇଛେ ଆମେ? କଣ୍ଟା ଲଗେଇଛେ। କଣ୍ଟା କ'ଣ ଲଗେଇଛେ ଏଠି? କଣ୍ଟା ଲଗେଇଛେ। ଦେଖିବ, ଇଏ ଯେତେବେଳେ ଗରମ ହବ, ମାନେ ଏଠି ତ ସିଏ ଗରମ ହବା କଥା, ଏଇ କଣିକା ଗୁଡ଼ିକ ଗରମ ହବା କଥା, ସିଏ କିନ୍ତୁ ଦେଖିବ ଧୀରେ ଧୀରେ ଏଇ କଣିକା ଗୁଡ଼ିକ ଗରମ ହବ। ଗରମ ହେଲେ ଏଇଠି ଯୋଉ ମହମଟି ଥିବ, ସେ ମହମ କ'ଣ ହବ? ତରଳି ଯିବ ଏବଂ ଯୋଉ କଣ୍ଟାଟି ଲାଗିଥିଲା ସେ କ'ଣ ହବ? ତଳକୁ ପଡ଼ିଯିବ। ତାହେଲେ ଏଇଠି ଗୋଟେ କଥା ଜାଣିବା। କଥାଟା ହେଉଛି ବହୁତ ଇଣ୍ଟରେଷ୍ଟିଂ କଥା, ବହିରେ ନାହିଁ। ବହିରେ ଗୋଟେ ସିମ୍ପଲି କଥା ଦେଖିବା। ମନେକର ମୁଁ ଗୋଟେ ଧାତବ ଦଣ୍ଡଟିଏ ନେଲି। ଧାତବ ଦଣ୍ଡରେ ବିଭିନ୍ନ ପ୍ରକାର ମୋର କଣିକା ଅଛି। ଏଇଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ମୋର କ'ଣ ଅଛନ୍ତି? କଣିକା ଅଛନ୍ତି। ତାହେଲେ ଦେଖ, ବର୍ତ୍ତମାନ ମନେକର ଇଏ ହେଉଛି ଏ ପ୍ରାନ୍ତ, ଇଏ ହେଉଛି ବି ପ୍ରାନ୍ତ। ଏଇଟା ବହିରେ ନାହିଁ, ଭଲ ଭାବରେ ଲକ୍ଷ୍ୟ କର। ଯଦି ମୁଁ ଏଠି ଗରମ କରିବା ଆରମ୍ଭ କରିବି, ଏଠି ଗରମ କରିବା ଆରମ୍ଭ କରିବି, ଧୀରେ ଧୀରେ କ'ଣ ହବ? ଏଇ ଯୋଉ ପାଖରେ ରହିଥିଲା କଣିକା ଗୁଡ଼ିକ, ଇଏ ଗରମ ହବ। ଇଏ ଗରମ ଯେତେବେଳେ ହବ, ଏଇ କଣିକା ଗୁଡ଼ିକ ସିଏ କ'ଣ କରିବ? ସିଏ ଆଗକୁ ଯିବନି। କଣିକା ଗୁଡ଼ିକ ଯୋଉ ଜାଗାରେ ଅଛି, ସିଏ ସେଇ ଜାଗାରେ ହିଁ ରହିବ, କିନ୍ତୁ ତାର କମ୍ପନ ବୃଦ୍ଧି ପାଇବ। ସିଏ ଯୋଉ ରେଟ୍ରେ ଭାଇବ୍ରେଟ୍ ହେଉଥିଲା, ସିଏ ଅଧିକା ରେଟ୍ରେ ଭାଇବ୍ରେଟ୍ ହବା ବା କମ୍ପନ ହବା ସୃଷ୍ଟି କରିବ। କମ୍ପନ ହବା ସୃଷ୍ଟି କରିବା ସହିତ ସେ ଯେ ପାଖରେ ଯାହା ବି ଆମର କଣିକା ଥିଲା, ତାକୁ ସେ ଗରମ କରିବ। ପୁଣି ସେ କମ୍ପନ ଆରମ୍ଭ ହବ, କିନ୍ତୁ କଣିକାର ଅବସ୍ଥାନରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ପୁଣି ସେଇଭଳି ଭାବରେ କମ୍ପନ ହେଇ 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 ଆମର ଯେତେବେଳେ ବି ପ୍ରାନ୍ତକୁ ଆସିବ, ସେତେବେଳେ ଏଇଠି ଯେତେବେଳେ ଛୁଇଁବ, ସେଠି ଗରମ ଲାଗିବ। ମନେ ରଖ, କଣିକାର ଅବସ୍ଥାନରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, କେବଳ ତାପ ଗୋଟିଏ କଣିକାରୁ ଅନ୍ୟ କଣିକାକୁ ଯିବ। ଆକୁ କୁହାଯାଏ କଣ୍ଡକ୍ସନ। ତାର ଓଡ଼ିଆ ୱାର୍ଡଟା ମନେ ପଡୁନି ତ ଯେଉଁମାନଙ୍କୁ ମନେ ଅଛି କଣ୍ଡକ୍ସନର ଓଡ଼ିଆ ଅର୍ଥ, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ ଏଠିରୁ ଆମେ କନକ୍ଲୁଜନ ପାଇପାରିଲେ ଯେ ଧାତୁ ହେଉଛି ତାପର ସୁପରିବାହୀ। ନେକ୍ସଟ ଦେଖିବା ଧାତୁ ବିଦ୍ୟୁତର ସୁପରିବାହୀ କି ନୁହଁ। ସୋ ବର୍ତ୍ତମାନ ଆମେ ଦେଖିବା ଯେ ଧାତୁ ବିଦ୍ୟୁତ ସୁପରିବାହୀ କି ନୁହେଁ। କେମିତି ଦେଖିବା? ଗୋଟେ ଚିତ୍ର ବର୍ତ୍ତମାନ ତୁମ ସ୍କ୍ରିନରେ ମୁଁ ଦେଖେଇ ଦେଉଛି, ଚିତ୍ରଟି ଲକ୍ଷ୍ୟ କର। ଚିତ୍ରରେ କ'ଣ ଅଛି? ଗୋଟେ ବ୍ୟାଟେରୀ ଅଛି। ବ୍ୟାଟେରୀ ସାହାଯ୍ୟରେ ବ୍ୟାଟେରୀର ଦୁଇଟା ଅଗ୍ର ଅଛି ଏବଂ ସେଥିରେ ଗୋଟେ ବଲ୍ ଲାଗିଛି, ଗୋଟେ ସୁଇଚ୍ ଅଛି। ବର୍ତ୍ତମାନ ଦେଖିବା, ଏଇ ଯୋଉ କ୍ଲିପ୍ ଦୁଇଟିକୁ ଦେଖ, ଏ ଏବଂ ବି କ୍ଲିପ୍ଟିକୁ ଦେଖ। ଓକେ, ଏଥିରେ କ'ଣ ଅଛି? ଧାତୁ, ଏ ଓ ବି କ୍ଲିପ୍ଟି ଧାତୁରେ ତିଆରି ହେଇଛି। ମୁଁ ଯେତେବେଳେ ଏ ଏବଂ ବି କ୍ଲିପ୍କୁ ସଂଯୋଗ କରିଦେବି, ତାହେଲେ କ'ଣ ହବ ନା ବିଦ୍ୟୁତର ଯୋଉ ପରିପଥଟି ଅଛି, ସେ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଇଯିବ ଏବଂ ବଲ୍ବଟି ଜଳିବାକୁ ଆରମ୍ଭ କରିବ। ତ ମୋ ମନରେ ଏଠି ପ୍ରଶ୍ନ ଆସେ, ଏ ଓ ବି ଅଗ୍ର ମଧ୍ୟରେ ପରୀକ୍ଷା ପାଇଁ କେବଳ ଧାତୁକୁ ହିଁ କାହିଁକି ବ୍ୟବହାର କରାଗଲା? କାହିଁକି ଅଧାତୁକୁ ବ୍ୟବହାର କରାଗଲା ନାହିଁ? କାରଣ ସିମ୍ପଲ, କାହିଁକି ନା ଧାତୁ ମଧ୍ୟ ଦେଇକି ବିଦ୍ୟୁତ ସୁପରିବାହୀ ବା ବିଦ୍ୟୁତ ପରିବହନ ହେଇପାରିବ, ଅଧାତୁ ମଧ୍ୟ ଦେଇକି ବିଦ୍ୟୁତ ପରିବହନ ହେଇପାରିବ ନାହିଁ। କେମିତି? ସିମ୍ପଲ ଏକ୍ଜାମ୍ପଲ, ଯଦି ଆମେ କୌଣସି ଯେତେବେଳେ ମୁଁ ଯେମିତି କହିଲି, ଯଦି କୌଣସି ବ୍ୟକ୍ତିକୁ ବା ଗୋଟେ ଛିଣ୍ଡା ତାର ପଡ଼ିଥିବ ଯେଉଁଥିରେ କି କରେଣ୍ଟ ଥିବ, ତାକୁ ଆମେ କେଉଁଥିରେ ଉଠଉଛେ? କାଠରେ ଉଠଉଛେ ବା କାଠ ଫାଳିଆ ବା ଯେକୌଣସି କାଠରେ ଉଠଉଛେ, ଯେଉଁଟାକି ଅଧାତୁରେ ଉଠଉଛେ। ଆମେ ଲୁହାରେ କେବେ ଉଠଉନି, କାହିଁକିନା ବାଇଚାନ୍ସ ଯଦି କରେଣ୍ଟ ଥିବ, ସେ କରେଣ୍ଟ ତମ ଲୁହା ଦେଇକି ବା ଧାତୁ ଦେଇକି ତମ ବଡି ଭିତରେ ପାସ୍ ହେଲେ ତମକୁ ଜୋରଦାର ଝଟକା ଲାଗିବ। ସେଥିପାଇଁ କୁହାଗଲା ଯେ ଧାତୁ ହେଉଛି ବିଦ୍ୟୁତର ସୁପରିବାହୀ। ତାପରେ କହିଲା, ଏବେ ତମେ ଯେକୌଣସି ଗୋଟେ ତାର ଦେଖ, ନର୍ମାଲ ତାର, ସେ ତାର ଉପରେ କ'ଣ ହେଇଥାଏ? ମୁଁ ଗୋଟେ ତମକୁ ବର୍ତ୍ତମାନ ତମ ମୋବାଇଲ ତାର ବା ଇଏ ଦେଖ ବା ଯେକୌଣସି ତାର ଦେଖ, ମୁଁ ଗୋଟେ ତମକୁ ତାର ଦେଖେଇ ଦଉଛି। ଏଇ ଯୋଉ ତାର ଉପରେ ଗୋଟେ କୋଟିଂ ଦିଆହେଇଛି। ଏଇ ତାର ଉପରେ କ'ଣ ଦିଆହେଇଛି? ଗୋଟେ କୋଟିଂ ଦିଆହେଇଛି। ୟାକୁ ଯଦି ଭିତରେ ତମେ କାଟିବ, ଦେଖିବ ୟା ଭିତରେ କପର ଥିବ। ଓକେ, କପର ଥିବ ବା ସିଲଭର ଥିବ। ସିଲଭର ତ ଆଜିକାଲି ୟୁଜ୍ କରାହଉନି, କାହିଁକିନା ଇଏ ବହୁତ କଷ୍ଟଲି ସିଲଭରକୁ ଆମେ ୟୁଜ୍ କରିବା ପାଇଁ। ସେଥିପାଇଁ ଆମେ କପର ୟୁଜ୍ କରୁଛେ। ଓକେ, ତ ଏମିତି ଉପରେ ଗୋଟେ ଆବରଣ ଦେବାର କାରଣ କ'ଣ ଥିଲା? ଆବରଣ ଦେବାର କାରଣ କ'ଣ? ଯଦି ଏଇ ତାରଟିକୁ ମନେକର, ଏଇ ତାରଟିକୁ ମୁଁ ବିଦ୍ୟୁତ ପରିପଥରେ ସଂଯୁକ୍ତ କରିଛି ଏବଂ ଏଇ ତାରକୁ ଯଦି ବାଇଚାନ୍ସ ଦୁର୍ଘଟଣାବଶତଃ ମୁଁ ଯଦି ଆକୁ ଛୁଇଁଦେଲି, ତାହେଲେ ମୋତେ ଇମିଡ଼ିଏଟଲି କରେଣ୍ଟ ମାରିବ। କିନ୍ତୁ ତା ଉପରେ ଯଦି, ଯେଉଁ ତାର ଉପରେ ଯଦି ମୁଁ PVC ବା ପଲିଭିନାଇଲ କ୍ଲୋରାଇଡ୍ ଯଦି ବ୍ୟବହାର କରିଦେଉଛି, ଯେଉଁଟାକି ଗୋଟେ ତାପର କୁପରିବାହୀ, ଅର୍ଥାତ୍ ମୋତେ କରେଣ୍ଟ ଲାଗିବ ନାହିଁ। ୟା ଭିତରେ ଯେଉଁଟା ଅଛି, କେବେ ଗୋଟେ ତାର ନିଅ, ତାରକୁ ବ୍ଲେଡ୍ରେ କଟ୍ କର, କଟ୍ କଲେ ଦେଖିବ ତା ଭିତରେ ସରୁ ସରୁ ତାର ତମକୁ ମିଳିବ, ଯେଉଁଟାକି ବିଦ୍ୟୁତ ସୁପରିବାହୀ। କିନ୍ତୁ ୟା ଉପରେ ଗୋଟେ ପ୍ରୋଟେକ୍ସନ୍ ଦେଇଦେଲେ ବା ଗୋଟେ ଲେପ ଦେଇଦେଲେ, ରବରର ଗୋଟେ କୋଟିଂ ଦେଇଦେଲେ ବା ପଲିଭିନାଇଲ କ୍ଲୋରାଇଡ୍ର ଗୋଟେ କୋଟିଂ ଦେଇଦେଲେ, ଆମକୁ ଇଏ କରେଣ୍ଟ ମାରିବ ନାହିଁ ବା ଯେଉଁ ବିଦ୍ୟୁତ ଝଟକାରୁ ଆମକୁ ଇଏ କ'ଣ କରିବ? ବଞ୍ଚେଇ ପାରିବ। ସୋ I Hope ସମସ୍ତଙ୍କର କ୍ଲିୟର ହେଇଥିଲା। ଓକେ, ବହୁତ ଇଜି ଇଜି ଟପିକ୍ ଅଛି, ମାନେ ବହୁତ ସହଜରେ ତମେ ବୁଝିପାରିବ। ତ ନେକ୍ସଟ ଦେଖିବା ଆମେ ଅଧାତୁ ବିଷୟରେ ଏବଂ ଅଧାତୁର କ'ଣ କ'ଣ ଭୌତିକ ଧର୍ମ ଅଛି। ସୋ ମୁଁ ତମକୁ ଯେତିକି ବି ବର୍ତ୍ତମାନ ବୁଝେଇ ଦେଉଛି, ମୋତେ ଲାଗୁନି ଯେ ତା ବହି ବା ତମ ଏକ୍ଜାମରେ ୟା ବାଦ ଆଉ କିଛି ବି ପ୍ରଶ୍ନ ଆସିପାରେ। କାହିଁକି କି ତମକୁ ମୋଷ୍ଟ ସଫିସିଏଣ୍ଟ, ମୋଷ୍ଟ ଏଫିସିଏଣ୍ଟ ୱେରେ ତମକୁ ବତା ହେଇଯାଇଛି। ଆଉ ଯେଉଁମାନେ ଆମର ଭିଡ଼ିଓ ଗୁଡ଼ାକ ବାଏ କରିବା ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ଯେମିତିକି ମ୍ୟାଥ୍ ୱାନ୍ର କମ୍ପ୍ଲିଟ୍ କୋର୍ସ ହଉ, ମ୍ୟାଥ୍ ଟୁର କୋର୍ସ ହଉ ବା Science 1, Science 2, English course ହଉ, ହିଷ୍ଟ୍ରି କୋର୍ସ ହଉ, ଯେଉଁମାନେ ବି ଆମର ଯେତିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ା ହେଇଛି, ସେଇ ଆମର ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଅଛି, ସେଠୁ ମଧ୍ୟ ବାଏ କରିପାରିବ। କେମିତି ବାଏ କରିବ, କ'ଣ କରିବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ କରିଦେଇଛି, ସେଠି ମଧ୍ୟ ଦେଖିପାରିବ। ଓକେ, ବହୁତ ମାନେ ଚିପର ଟୁ ଚିପର କଷ୍ଟରେ ଆମର ତୁମକୁ ପ୍ରୋଭାଇଡ଼ ହେଉଛି, ଯେମିତିକି ପିଲାମାନେ ଘରେ ବସିକି ନିଜ ସୁବିଧା ଅନୁସାରେ ପଢ଼ିପାରନ୍ତୁ, ସେ ହିଁ ମୂଳ ଲକ୍ଷ୍ୟ।
ଦେଖ, ନେକ୍ସଟ ଦେଖିବା ଆମେ ଅଧାତୁ ବିଷୟରେ ବା ନନ୍ ମେଟାଲ୍ସ ବିଷୟରେ। ବହୁତ ଇଜି ବଟ୍ ଇମ୍ପୋର୍ଟାଣ୍ଟ। ଧାତୁରେ ଯାହା ବି ଥିଲା, ତାର ସମ୍ପୂର୍ଣ୍ଣ ଓଲଟା ହେଉଛି ଅଧାତୁର ଭୌତିକ ଧର୍ମ। ଯେମିତିକି ମୁଁ ପ୍ରଥମେ କହିଲି ଯେ ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାଏ, କିନ୍ତୁ ଅଧାତୁ ହେଉଛି ତାର ଓଲଟା। ଏଠି କ'ଣ ନା ଅଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥିବେ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥିବେ। ଧାତୁ କୋଉଠି ଥିଲେ? କଠିନ ଅବସ୍ଥାରେ। ଅଧାତୁ କଠିନ କିମ୍ବା ଗ୍ୟାସ। କିନ୍ତୁ 1 ମାର୍କ କ୍ୱେଶ୍ଚିନ୍ ପଡ଼ିଯିବ, କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ତ ଉତ୍ତର ହବ ବ୍ରୋମିନ୍। ବ୍ରୋମିନ୍ ହେଉଛି ଏମିତି ଏକ ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ପ୍ରଶ୍ନ ପଡ଼ିଥିଲା ଆଗରୁ କ'ଣ ନା କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଉତ୍ତର ହବ ପାରଦ। ପାରଦ ହେଉଛି ଏମିତି ଏକ ଧାତୁ ଯୋଉଟାକି ତରଳ ଅବସ୍ଥାରେ ଥାଏ, ଆଉ ବ୍ରୋମିନ୍ ହେଉଛି ଏମିତି ଏକ ଅଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ପଢ଼ିଥିଲେ ନା ଧାତୁ ଗୁଡ଼ିକର ଧାତବ୍ୟ ଔଜ୍ଜଲ୍ୟ ଅଛି, ଅର୍ଥାତ୍ ତାକୁ ଯଦି ବାଲି କାଗଜ ଯଦି ଘଷିବା ତାହେଲେ ସେ ଚିକ୍ ଚିକ୍ କରିବ, କିନ୍ତୁ ଅଧାତୁର ଧାତବ ଔଜ୍ଜଲ୍ୟ ନାହିଁ। କିନ୍ତୁ ମୁଁ କହିଥିଲି ଯେ ଆୟୋଡିନ ହେଉଛି ଏମିତି ଏକ ଅଧାତୁ ଯାହାର ଧାତବ୍ୟ ଔଜ୍ଜଲ୍ୟ ଅଛି। ନେକ୍ସଟ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଲୋଟ୍ରପ୍ କ'ଣ ବା ଅପର ରୂପ, ଇଂରାଜୀରେ କୁହା, ଓଡ଼ିଆରେ କୁହାଯାଏ ଅପର ରୂପ। କାର୍ବନ ଆମର ପ୍ରକୃତିରେ ବିଭିନ୍ନ ରୂପରେ ରହିପାରେ। ତ ଏଇ କାର୍ବନର ବିଭିନ୍ନ ରୂପକୁ ବା ଅଙ୍ଗାରକର ବିଭିନ୍ନ ରୂପକୁ ଆମେ ଅପର ରୂପ ବା ଏଲୋଟ୍ରପ୍ ବୋଲି କହିଥାଉ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପରୂପ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପରୂପ। ଇଏ ସବୁଠୁ ହାର୍ଡେଷ୍ଟ ଯେଉଁଟାକି ହେଉଛି ହୀରା। ଏବଂ ଆଉ ଗୋଟେ ବି ସେମିତି ଅଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ମଧ୍ୟ ଗୋଟେ କାର୍ବନର ଅପରୂପ ବା କାର୍ବନର ଏଲୋଟ୍ରପ୍। ଆଉ ଆମେ ଜାଣିଥିଲେ, ଦେଖ, ଅଧାତୁର ଭୌତିକ ଧର୍ମ ଧାତୁର ଭୌତିକ ଧର୍ମର ଓଲଟା। ଧାତୁ ବିଦ୍ୟୁତ ସୁପରିବାହୀ, କିନ୍ତୁ ଅଧାତୁ ବିଦ୍ୟୁତ କୁପରିବାହୀ। କିନ୍ତୁ ଗ୍ରାଫାଇଟ୍ ହେଉଛି ଏମିତି ଏକ ଅଧାତୁ ଯାହାକି ବିଦ୍ୟୁତର ସୁପରିବାହୀ। ତାପରେ କ୍ଷାର ଧାତୁ ବାକୁ କୁହାଯାଏ ଇଂରାଜୀରେ ଆଲକାଲି ମେଟାଲ। ଆଲକାଲି ମେଟାଲ ବିଷୟରେ ଆମେ ଅଧିକରୁ ଅଧିକ ପିରିୟଡ଼ିକ୍ ଟେବୁଲ ଉପରେ ପଢ଼ିବା। ମୋ ମତରେ ଧାତୁ ଅଧାତୁ ଆଉ ପିରିୟଡ଼ିକ୍ ଟେବୁଲ ଯଦି ମିଶେଇକି ବି ଯଦି ପଢ଼େଇ ପାରିଥାନ୍ତେ, ତାହେଲେ ଆହୁରି ଭଲ ହେଇପାରିଥାନ୍ତା। ତ ମନେ ରଖ, ଆଲକାଲି ମେଟାଲ। ଆଲକାଲି ମେଟାଲ ସବୁ କ'ଣ କ'ଣ ଅଛି ନା Li, Na, K, Rb, Cs, Fr। ତ ଇଏ ହେଉଛି ଆମର ଆଲକାଲି ମେଟାଲ। ମୁଁ କହିଦେବି ୟାର ସବୁ ଟ୍ରିକ୍ ସବୁ କ'ଣ କ'ଣ ଅଛି। ଓକେ, ଆଲକାଲି ମେଟାଲ ବାକୁ କ'ଣ କୁହାଯାଏ ନା କ୍ଷାର ଧାତୁ। ଏଇ କ୍ଷାର ଧାତୁ ବହୁତ ନରମ, ଇଏ ନିମ୍ନ ସାନ୍ଦ୍ରତା ବିଶିଷ୍ଟ। ଓକେ, ଇଏ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଏବଂ ଗଳନାଙ୍କ ବିଶିଷ୍ଟ, ମାନେ ଇଏ ବହୁତ ଶୀଘ୍ର ଗଳିଯିବ। ଇଏ ଆମର ଯୋଉ ପିରିୟଡ଼ିକ୍ ଟେବୁଲ ବା ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ 1 ଏରେ ଥାଏ ବା ପ୍ରଥମ ଗ୍ରୁପରେ ଥାଏ। ଏହାର ଟ୍ରିକ୍ ହେଉଛି ଲିନା କୁଆଡ଼େ ରବି CS ସହିତ ଫେରାର। ଏଇଟା କେବଳ ଜୋକ୍ରେ ନବ, ସିରିୟସ୍ ନବନି। ଆଉ ଉପରେ ଗୋଟେ ଏଚ୍ ଥାଏ, ବଟ୍ ଏଚ୍ଟା ଏଥିରେ ଇନକ୍ଲୁଡ୍ ନଥାଏ। ହାଇ ଲିନା କୁଆଡ଼େ ରବି ସହିତ ଫେରାର। ତ ଆକୁ ତମେ ଜୋକଲି ନବ, ସିରିୟସ୍ ନେବା ଦରକାର ନାହିଁ। ଏଇଟା ଗୋଟେ ବୁଝିବା ପାଇଁ। ଏଲ୍ ଆଇରେ ହେଉଛି lithium, Na sodium, K potassium, Rb rubidium, Cs caesium and Fr is francium। ଇଏ ସମସ୍ତ ହେଉଛନ୍ତି ଆଲକାଲି ମେଟାଲ। ଏବଂ ଏ ଦୁଇଟା କ୍ୱେଶ୍ଚିନ୍ ପଡ଼େ ଯେ ଅଧାତୁ ଯେତେବେଳେ ଜଳରେ ଦ୍ରବୀଭୂତ ହେବ, କେଉଁ ଅକ୍ସାଇଡ୍ ଫର୍ମେସନ୍ କରିବ? ଅମ୍ଳୀୟ ଅକ୍ସାଇଡ୍। ଏବଂ ଧାତୁ ଯେତେବେଳେ ଜଳରେ ଦ୍ରବୀଭୂତ ହେବ, ସେ କ'ଣ ଫର୍ମେସନ୍ ହେବ? କ୍ଷାରୀୟ ଅକ୍ସାଇଡ୍ ଫର୍ମେସନ୍ ହେବ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିଅର ହେଇସାରିଛି ଯେ କ'ଣ କ'ଣ ଆମର ଧାତୁ ଅଧାତୁ। ପାର୍ଟ 1 ଇଏ ରହିଲା ଆମର ପାର୍ଟ 1। I Hope ସମସ୍ତଙ୍କୁ କ୍ଲିଅର ହେଇସାରିଥିବ। ଯେଉଁମାନଙ୍କୁ ଗୋଟେ ଥରେ ବୁଝା ପଡ଼ିନି, try to repeat this video 2 to 3 times. You will definitely understand this video very very easily. So ବାସ୍, ଆଜି ପାଇଁ ଏତିକି। So thank you so much for watching this video. Take care and bye bye. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବନି, ସେୟାର କରିବାକୁ ଭୁଲିବନି, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଆଉ ଅଦର ଭିଡ଼ିଓସ୍ ଯଦି କିଣିବାକୁ ଚାହୁଁଛ, ବାଇ କରିବାକୁ ଚାହୁଁଛ, ତମେ ଡେସ୍କ୍ରିପସନ୍ ବକ୍ସ ଲିଙ୍କରୁ ମଧ୍ୟ ବାଇ କରିପାରିବ। So thank you so much.